ନ୍ୟାୟ ପାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକ କାର୍ଯ୍ୟାଳୟ ଦ୍ୱାରସ୍ଥ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଥାନା ଅଧୀନସ୍ଥ ତିତିରିକଟା ଗ୍ରାମର ପ୍ରମିଳା ବେହେରା ଏବଂ ଭାବଗ୍ରାହୀ ବେହେରା ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରମିଳା ବେହେରା ଏବଂ ଭାବଗ୍ରାହୀ ବେହେରାଙ୍କ ଘରକୁ ରାଜ ମହାକୁଡ ନାମକ ଜଣେ ବ୍ୟକ୍ତି ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏ ଘଟଣା ନେଇ ଆଠମଲ୍ଲିକ ଥାନାରେ ଲିଖିତ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ।
ମାଉସୀ?
ପ୍ରମିଳା ବେହେରା।
କୋଉଠୁ ଆସିଛ?
ତିତିରିକଟା।
କ'ଣ ପାଇଁ ଆସିଛ?
ମୋ ସ୍ୱାମୀକି ମୋତେ ପିଟିବାକୁ।
କିଏ ପିଟିଲା ଆପଣଙ୍କୁ?
ପୁତୁରା।
କ'ଣ ପାଇଁ?
ଆମ ବିଲବାଡ଼ି ହାଣୁତି, ହାଣିଲେ ଯେ କହିଲାକୁ।
ଯେ ଆପଣଙ୍କୁ ଯୋଉ ଆକ୍ରମଣ ହେଲା, ଆପଣ ଥାନାରେ ଅଭିଯୋଗ କରିନଥିଲେ?
ଆପଣ କରିଥିଲି ଯେ ସେ ତ ଆମ କଥା ଶୁଣିଲାନି ତ।
କୋଉ ଥାନାରେ ଅଭିଯୋଗ?
ଆଠମଲ୍ଲିକ।
କ'ଣ କହିଲେ ସେ?
ସେ ତ ହଁ ଯିବୁ ହଁ ଯିବୁ କଲେ, ବେଳ ବୁଲିଲା ଯାଇକି ଆଇଲେ ତାକୁ ଟଙ୍କା ଭର୍ତ୍ତି ଦେବାକୁ ଆଉ।
ଯେ କ'ଣ ପାଇଁ ଆଜି ପୁଣି ଏଠିକି ଆସିଛ? ଆପଣଙ୍କୁ ଲାଗୁଛି ନ୍ୟାୟ ପାଇବ ବୋଲି?
ଆମକୁ ତ ଥାନା କହିଲା, ତମେ ଯଦି ଆସିବ ବୋଲେ ତମକୁ ଜେଲକୁ ଥାନାରେ ଢୁକେଇ ଦେବି, ଜେଲ ପଠେଇଦେବି ବୋଲି କହିଲା। ଆମେ ତାକୁ ନାଇଁ ବୁଝିକି ଆମେ ଆସି ପିଟିକି ଆସିଛୁ।
ଭାବଗ୍ରାହୀ ବେହେରା।
କୋଉଠୁ ଆସିଛନ୍ତି ଆଜି? ଆଜି ଏଠିକି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମ କଥା କିଛି ଶୁଣିବା ନାହିଁ ଥାନାବାଲା ଯୋଗୁଁ ଆମେ ଏସ୍ପିଙ୍କ ପାଖରେ ଦେଖା କରିବା ପାଇଁ ଆସିଛୁ।
କ'ଣ ହେଇଥିଲା ଯେ ତମର ଶୁଣୁନାହାନ୍ତି? କିଏ ଶୁଣୁନାହାନ୍ତି ତମର?
ଆମ ଥାନାବାଲା।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଆପଣଙ୍କ ଅଭିଯୋଗ କ'ଣ କି ବାପା ନାଁ କାଟି ଦେଇଛନ୍। ବାପା ନାଁ କାଟିଦେବା ଯୋଗୁଁ ସେ ଆମେ କ'ଣ ପାଇଁ ସେ ପଟି ଯାଇଛି ସେଠି ଯେଉଁ ଅଭିଯୋଗ କଲୁ ଯେତେବେଳେ, ଆଉ ଥାନାବାଲା କୌଣସି ଗୋଟେ କିଛି କଲେନି। ସେ ଆମ ଘର ଆସିକିରି ଭାଙ୍ଗି ଦେଇ ବାଡ଼ିଆ ପିଟା କରି ମୋ ସ୍ତ୍ରୀକି, ମୋ ପୁଅକୁ, ଝିଅକୁ ସବୁ ବାଡ଼ିଆ ପିଟା କରି ଘର ଭାଙ୍ଗି ଦେଇଛି।
ଥାନାରେ ଅଭିଯୋଗ କରିଥିଲ?
ଥାନାରେ ଆଜ୍ଞା ଅଭିଯୋଗ କରିଥିଲୁ ଆଗରୁ, କିଛି ଶୁଣିବା ନାହିଁ ବୋଲି ଏତେ ଯେଉଁ ସେଠିକି ଯାଇନି। ବର୍ତ୍ତମାନ ଏସ୍ପି ପାଖକୁ ଦେଖା ବସିଛି।
କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଘର ଯେଉଁ ଆମ ରେକର୍ଡ଼ ପତ୍ର କାଟି ଦେଇଛି, କ'ଣ ପାଇଁ କଟି ଦେଇଛି ସେଟା ଆମକୁ ଆପଣଙ୍କ ଗୋଟେ ଅଭିଯୋଗ କଲେ ଆପଣ ସେଟା ଆମକୁ ବୁଝେଇକି କହିବେ।
କେଉଁ ଥାନାରେ ଅଭିଯୋଗ ଦେଇଥିଲେ?
ଆଠମଲ୍ଲିକ ଥାନା।